ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଯେଉଁ କ୍ଲାସ୍ ରହିବ ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର କ୍ଲାସ୍ରେ ଆପଣଙ୍କ 27 ଫେବୃଆରୀର ସମସ୍ତ ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ରହିବ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଜଲ୍ଦି ଜଲ୍ଦି ଯୋଡ଼ି ଯାଆନ୍ତୁ। ଆପଣଙ୍କର ଯେମିତିକି ପୂର୍ବରୁ କ୍ଲାସ୍ ଚାଲି ଆସିଛି, ବାଇଲିଙ୍ଗାଲ ରହିଛି କ୍ଲାସ୍, ଆପଣଙ୍କର ଓଡ଼ିଆ ସହିତ ଇଂଲିଶରେ ଆମେ କ୍ଲାସ୍ କରିଥାଉ। ତେଣୁ ସମସ୍ତଙ୍କର ବୁଝି ଆସିଲା ଭଳିଆ କ୍ୱେଶ୍ଚନ୍ ଆମେ ନେଇକି ଆସୁ। ଆଉ ଆପଣଙ୍କର ଅପକମିଂ ଯେଉଁ ବି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପରୀକ୍ଷା ଉପଯୋଗୀ ହିଁ ପ୍ରଶ୍ନ ଥାଏ। ତେଣୁକରି ଆଜିକାର କ୍ଲାସ୍ରେ ମଧ୍ୟ ସେଇଭଳିଆ କ୍ୱେଶ୍ଚନ୍ ରହିବ। ତ କ୍ୱେଶ୍ଚନ୍କୁ ଆଗକୁ ନେଇଯିବା। ପ୍ରଥମ କ୍ୱେଶ୍ଚନ୍ ଆଜିକାର ଡେଟ୍ରେ କ'ଣ ହୋଇଛି, ତା ବିଷୟରେ ଚର୍ଚ୍ଚା କରିବା। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ପିଲାମାନେ ଦେଖନ୍ତୁ। Recently India's biggest defence equipment exhibition has started in which state? କ'ଣ କହିଲା ପିଲାମାନେ? ସମ୍ପ୍ରତି ଭାରତର ସବୁଠାରୁ ବଡ଼ ପ୍ରତିରକ୍ଷା ଉପକରଣ ପ୍ରଦର୍ଶନୀ କେଉଁ ଭାରତୀୟ ରାଜ୍ୟରେ ଆରମ୍ଭ ହୋଇଛି ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଇଏ ହେଉଛି ଆପଣମାନଙ୍କର ମହାରାଷ୍ଟ୍ରରେ ୟାକୁ ଆପଣଙ୍କର ଏଇ ଯେଉଁ ଏକ୍ଜିବିସନ୍ ଆରମ୍ଭ କରାଯାଇଛି। ତେଣୁକରି ଆପଣମାନେ ସମସ୍ତେ ଏହାର ଉତ୍ତର ସହିତ ଆଉ କିଛି ଜିନିଷ ଯେଟା ରହିବ, ତାକୁ ମଧ୍ୟ ଆପଣ ମନେ ରଖିବା ଦରକାର। ତ ମହାରାଷ୍ଟ୍ରର ଆପଣମାନଙ୍କର ଯେଉଁ ରହିଛନ୍ତି Chief Minister, Deputy Chief Minister ଅଛନ୍ତି ଦେବେନ୍ଦ୍ର ଫଡ଼ନାଭିସ୍। ଦେବେନ୍ଦ୍ର ଫଡ଼ନାଭିସ୍ ୟାକୁ ଇନାଗୁରେଟ୍ କରିଥିଲେ ମହାରାଷ୍ଟ୍ର MSME defence, ଯେଉଁଟାକି ଏକ୍ସପୋ କହିପାରନ୍ତି ପିଲାମାନେ, ମାଇକ୍ରୋ ସ୍ମଲ୍ ଯେଉଁଟାକି ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ଡିଫେନ୍ସ ଏକ୍ସପୋ ରହିଥିଲା, ଯେଉଁଟାକି ମହାରାଷ୍ଟ୍ରରେ ଆୟୋଜନ କରାଯାଇଛି। ଠିକ୍ ଅଛି ପିଲାମାନେ, ଆପଣମାନଙ୍କର ଏଇ ଯେଉଁଟାକି International Exhibition and Convention Centre Moshi, ପୁନେରେ ୟାର ଯେଉଁଟାକି ମେନ୍ ଜାଗା, ମହାରାଷ୍ଟ୍ରର ଯେଉଁ ଜାଗାରେ ଆପଣମାନଙ୍କର ହେଇଥିଲା, ସେଇଟା ହେଉଛି International Exhibition and Convention Centre Moshi। Moshi ବୋଲି ପୁନେରେ ଯେଉଁ ଗୋଟେ ଜାଗା ଅଛି, ସେଇ ଜାଗାରେ ଏଇ ଏକ୍ଜିବିସନ୍ ସେଣ୍ଟରରେ ଆପଣଙ୍କର ଏକ୍ଜିବିସନ୍ ହେଇଥିଲା। ତେଣୁକରି ଆପଣ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏଥିରେ ଆପଣଙ୍କ DRDO ସହିତ ଆଉ କ'ଣ ହେଇଥିଲା? ପୁନେ ଇଣ୍ଟରନ୍ୟାସନାଲ ଏକ୍ଜିବିସନ୍ ଆଣ୍ଡ କନଭେନସନ୍ ସେଣ୍ଟରର ଯେଉଁଟାକି ଆପଣଙ୍କର ସମସ୍ତ ଜିନିଷ, ମିଲିଟାରୀ ୱେପେନ୍ସ ରହିଗଲା, ମେଜର ଡିଫେନ୍ସ ଫାର୍ମସ୍ ରହିଗଲା, ସମସ୍ତ ମିଡ଼ିୟମ୍ ଆଉ ସ୍ମଲ୍ ଯେଉଁ ଏଣ୍ଟରପ୍ରାଇଜେସ୍ର ଯେଉଁଟାକି ଇନଷ୍ଟ୍ରୁମେଣ୍ଟ ରହିଲା, ଏ ସମସ୍ତ ଆପଣଙ୍କର ସେଠି କ'ଣ ହେଇଥିଲା? ପ୍ରଦର୍ଶନୀ ହେଇଥିଲା। ତେଣୁ ଆପଣଙ୍କର ଉତ୍ତର ମହାରାଷ୍ଟ୍ର ହେଇଯିବ। ବଢ଼ିଯିବା ଆଗକୁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଶିଖିବା? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ ଯେ recently who has honoured with the Maharashtra Bhushan Award 2023? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଯେ ସମ୍ପ୍ରତି ମହାରାଷ୍ଟ୍ର ଭୂଷଣ ପୁରସ୍କାର 2023ରେ କିଏ ସମ୍ମାନିତ ହୋଇଥିଲେ ପିଲାମାନେ? ଇଏ ହେଉଛନ୍ତି ପିଲାମାନେ ଅଶୋକ ସରଫ। ଅଶୋକ ସରଫ ଯିଏକି ଆପଣଙ୍କ ଭେଟରେନ୍ ଆକ୍ଟର ରହିଯିବେ। ୟାକୁ ଆପଣ ସମସ୍ତେ କମେଡ଼ିଆନ କମିକରେ ଦେଖିଥିବେ, ବହୁତ ଭାବରେ କମିକ୍ ଟାଇମ୍ରେ ଆପଣଙ୍କୁ ଦେଖିବାକୁ ପାଇବେ, କମେଡ଼ି ମୁଭିଜରେ ଦେଖିବାକୁ ପାଇବେ, ଯାହାକୁ ଯେଉଁଟାକି ଆପଣଙ୍କର ମହାରାଷ୍ଟ୍ରର ହାଇଏଷ୍ଟ ସିଭିଲିଆନ ଅନର ହେଉଛି ପିଲାମାନେ ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ ତାଙ୍କୁ ପ୍ରଦାନ କରାଗଲା 2023 ପାଇଁ। ଆପଣମାନଙ୍କର ଅଶୋକ ସରଫକୁ ଆପଣଙ୍କର ପ୍ରଦାନ କରାଗଲା ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼। ନିଶ୍ଚିତ ଭାବରେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ଏ କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ? Recently who of Indian origin has got a place in Person of the Year in Times magazine? କ'ଣ କହିଲା ପିଲାମାନେ? ସମ୍ପ୍ରତି ଟାଇମ୍ସ ମ୍ୟାଗାଜିନ୍ରେ ପର୍ସନ୍ ଅଫ୍ the year ଭାବରେ ଭାରତୀୟ ମୂଳ ବା ଆପଣଙ୍କ ନନ୍ ଇଣ୍ଡିଆନ୍ ହେଇଯିବେ, ଯେଉଁଟାକି ଆପଣଙ୍କର NRI କହିପାରନ୍ତି। ଆପଣମାନଙ୍କର ମୂଳରୁ ଆପଣଙ୍କର ଇଏ ହେଉଛି ଇଣ୍ଡିଆନ୍ ଥିଲେ, ବଟ୍ ବାକି ଏବେ ଆପଣଙ୍କର ଲଣ୍ଡନରେ ରହିଛନ୍ତି। ତେଣୁ ତାଙ୍କୁ ମିଳିଗଲା ପିଲାମାନେ Person of the Year Times ମ୍ୟାଗାଜିନ୍ର ଗୋଟେ ପେଜ୍ରେ। ନିଶ୍ଚିତ ଭାବରେ ତାଙ୍କ ନାମ ଆପଣ ଜାଣିଥିବା ଦରକାର। ସିଏ ହେଉଛନ୍ତି ପିଲାମାନେ ଲୀନା ନାୟାର। ଲୀନା ନାୟାର ଆପଣଙ୍କର ବି ହେଇଯିବ ଉତ୍ତର, ବି ହେଇଯିବ ଉତ୍ତର, ଯିଏକି CEO ଅଛନ୍ତି କାହାର ପିଲାମାନେ? ଚ୍ୟାନେଲ୍ସ, ଯେଉଁଟାକି ଆପଣଙ୍କର ଚ୍ୟାନେଲ୍ସ ଆପଣଙ୍କର କମ୍ପାନୀର CEO ଅଛନ୍ତି। ସେ ପ୍ରଥମେ ତାଙ୍କର କାମ ଯେଉଁଟାକି 30 ବର୍ଷରେ କାମ ଆପଣଙ୍କର ୟୁନିଲିଭର କମ୍ପାନୀ କୋହ୍ଲାପୁର ମହାରାଷ୍ଟ୍ରରୁ ଆପଣଙ୍କର ଆରମ୍ଭ କରିଥିଲେ। କୋହ୍ଲାପୁର ମହାରାଷ୍ଟ୍ର ଆପଣଙ୍କର ଇଏ ଆରମ୍ଭ କରିଥିଲେ ତାଙ୍କର ଯେଉଁଟାକି ତାଙ୍କର ବିଜନେସ୍ ପର୍ପଜେସ୍ ଆରମ୍ଭ କରିଥିଲେ ୟୁନିଲିଭର କମ୍ପାନୀରୁ। ତାପରେ ସେ ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିଛନ୍ତି, ଯେଉଁଥିପାଇଁ ସେ ନିଜର ପ୍ରିଭିୟସଲି ସର୍ଭ କରିସାରିଛନ୍ତି। ଆପଣମାନଙ୍କର ହେଇଗଲା ପିଲାମାନେ Human Resource Officers of Unilever, ଆଉ ତା ସହିତ member of Unilever leadership ଏକ୍ଜିକ୍ୟୁଟିଭରେ ମଧ୍ୟ ସେ ମେମ୍ବର ରହିସାରିଛନ୍ତି। କିନ୍ତୁ ସିଏ ଏବେ ଅଛନ୍ତି ଗ୍ଲୋବାଲ CEO of Chanel, ଚ୍ୟାନେଲର global CEO ରହିଛନ୍ତି। ତାଙ୍କୁ ମିଳିଗଲା, ଲୀନା ନାୟକକୁ ମିଳିଗଲା ଯେ Person of the Year in the Times ମ୍ୟାଗାଜିନ୍ର ଖିତାବ। ନିଶ୍ଚିତ ଭାବରେ ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସୁଛି ପିଲାମାନେ। Recently which state government has abolished the Muslim Marriage and Divorce Registration Act 1935? ଆପଣ କ'ଣ କହିଲା ପିଲାମାନେ? ସମ୍ପ୍ରତି କେଉଁ ରାଜ୍ୟ ସରକାର ମୁସଲିମ ବିବାହ ଏବଂ ଛାଡ଼ପତ୍ର ପଞ୍ଜୀକରଣ ଆଇନ 1935କୁ ରଦ୍ଦ କରିଦେଇଛନ୍ତି? ସିଏ ହେଇଯିବ ପିଲାମାନେ ଆପଣମାନଙ୍କର, ଦେଖନ୍ତୁ ଏଠି ଆପଣ ଜାଣିସାରିବେନି, ଆସାମ। ଆସାମର ଆପଣମାନଙ୍କର ଯେଉଁଟାକି ଚିଫ୍ ମିନିଷ୍ଟର ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା, ୟାକୁ ଡିକ୍ଲେୟାର କରିଛନ୍ତି ଯେ 1935 Muslim Marriage Act ଆଉ ଡାଇଭର୍ସ ରେଜିଷ୍ଟ୍ରେସନ ଆକ୍ଟ ଯେଉଁଠି ହୋଇଛି, ତାକୁ ଆପଣମାନଙ୍କର ସେଟାକୁ ଏବଲିଶ କରିଦିଆଗଲା, ଏବଲିଶ କରିଦିଆଯାଇଛି ପିଲାମାନେ। ନିଶ୍ଚିତ ଭାବରେ ମନେ ରଖିଥିବେ, ଯେଉଁଥିରେ କି ଚାଇଲ୍ଡ ମ୍ୟାରେଜ୍ ଉପରେ, ଚାଇଲ୍ଡ ମ୍ୟାରେଜ୍ ଏଗନେଷ୍ଟରେ ଫାଇଟ୍ କରିବା ପାଇଁ ଏଇଭଳି ଆପଣଙ୍କର କଦମ ନିଆଯାଇଛି, ଏଇଭଳିଆ ଷ୍ଟେପ୍ ନିଆଯାଇଛି। ୟାକୁ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସ୍ପୋକ୍ସ ପର୍ସନ୍ ଆପଣ ଜୟନ୍ତ ମଲ୍ଲା ବରୁଆ, ଜୟନ୍ତ ମଲ୍ଲା ବରୁଆକୁ ଆନାଉନ୍ସ କରିଥିଲେ। ଇଏ ଆପଣ ସ୍ପୋକ୍ସ ପର୍ସନ ହୋଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ନିଶ୍ଚିତ ଭାବରେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତା ସହିତ ଏଇ ଆକ୍ଟରେ କ'ଣ ହେଇଥାଏ ପିଲାମାନେ? ଏଇ ଆକ୍ଟରେ ଆପଣମାନଙ୍କର ଏ ଆକ୍ଟ ଅଥରାଇଜ୍ କରିଥାଏ ଯେ state to grant licence to any person, ଯେଉଁଟାକି ପିଲାମାନେ ଆପଣଙ୍କର ଷ୍ଟେଟ୍ର କୌଣସି ବି ପର୍ସନ୍ ଯିଏ ବି ହେଇଥାଉ ନା କାହିଁକି, ତାଙ୍କୁ କ'ଣ ହେବ ନା ବିଇଙ୍ଗ ଏ ମୁସଲିମ୍, ଯଦି ମୁସଲିମ୍ ହେଇଥାଏ ତାହେଲେ ସେ ତାର ମ୍ୟାରେଜକୁ ରେଜିଷ୍ଟ୍ରି କରିପାରିବ ଏବଂ ଡାଇଭର୍ସକୁ ମଧ୍ୟ ରେଜିଷ୍ଟ୍ରି କରିପାରିବ। କୌଣସି ପବ୍ଲିକ୍ ସର୍ଭେଣ୍ଟର ରେଜିଷ୍ଟ୍ରାରରେ, ପବ୍ଲିକ୍ ସର୍ଭେଣ୍ଟର ରେଜିଷ୍ଟ୍ରାରରେ ଆପଣମାନଙ୍କ ଇଏ କ'ଣ କରିପାରୁଥିଲେ? ରେଜିଷ୍ଟ୍ରି କରିପାରୁଥିଲେ, ଯେଉଁଟାକୁ ଏବଲିଶ କରିଦେଲା କିଏ ପିଲାମାନେ? ମହାରାଷ୍ଟ୍ର, ସରି, ଆସାମ ସରକାର। ଆସାମ ସରକାର। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ। ଏ କ୍ୱେଶ୍ଚନକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବା ଦରକାର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଫାର୍ଷ୍ଟ ଏ କ୍ୱେଶ୍ଚନ୍ ଆସିଲା ପିଲାମାନେ, India's first Gati Shakti Research Chair has been established at which institute? କ'ଣ କହିଲା ପିଲାମାନେ? କେଉଁଠାରେ, କେଉଁ ଅନୁଷ୍ଠାନରେ ଭାରତର ପ୍ରଥମ ଗତିଶକ୍ତି ଅନୁସନ୍ଧାନ ଚେୟାର ପ୍ରତିଷ୍ଠା କରାଯାଇଛି? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ। କେଉଁ ଅନୁଷ୍ଠାନ ସହିତ ଆପଣଙ୍କ ଯୋଡ଼ି ରହିଯିବ? ଇଏ ହେଇଯିବ ଆପଣଙ୍କର ଆଇଆଇଏମ୍ ଶିଲଂ କଥା କୁହାଯାଉଛି ପିଲାମାନେ। ଆଇଆଇଏମ୍ ଶିଲଂ ଆଉ ତା ସହିତ ସିପିଂ ୱାଟରୱେଜ୍ ଆଉ ଯେଉଁଟାକି ମିନିଷ୍ଟ୍ରି ଅଫ୍ ପୋର୍ଟ ଯେଉଁଟାକୁ ରହିଥାଏ, Ministry of Port, Shipping and Waterways ସହିତ ଶିଲଂ ଆଇଆଇଏମ୍ ଜଏଣ୍ଟଲି କ'ଣ କରିଛନ୍ତି ନା ଏଷ୍ଟାବ୍ଲିଶ କରିଛନ୍ତି ଯେଉଁଟାକି ଗତିଶକ୍ତି ରିସର୍ଚ୍ଚ ଚେୟାର। ଗତିଶକ୍ତି ରିସର୍ଚ୍ଚ ଚେୟାର। ନିଶ୍ଚିତ ଭାବରେ ଏ କଥାକୁ ଆପଣ ମନେ ରଖିଥିବେ। ନର୍ଥ ଇଷ୍ଟ ରିଜନର ସ୍ପେସିଫିକ୍ ଯେଉଁଟାକି ଲଜିଷ୍ଟିକ୍ ଏବଂ ମଲ୍ଟି ମଡାଲ ରିସର୍ଚ୍ଚକୁ ବଢ଼ାବା ଦେବା ପାଇଁ ବା ତାକୁ ଆପଣଙ୍କର ଡେଭଲପ୍ କରିବା ପାଇଁ ଏ ଇନିସିଏଟିଭ୍ ଆରମ୍ଭ କରାଯାଇଛି, ଯେଉଁଥିରେ ଆପଣଙ୍କର ସ୍କିଲ୍ ଡେଭଲପ୍ ହେବ ଏବଂ କ୍ୟାରିୟର ଗ୍ରୋଥ୍ ମିଳିବ, ଆପଣଙ୍କର ଅପରଚ୍ୟୁନିଟି ଦିଆଯିବ କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁ। ଇଏ ହେଇଗଲା ଆପଣମାନଙ୍କର ଗୋଟେ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ। ଗତିଶକ୍ତି ରିସର୍ଚ୍ଚ ସେଣ୍ଟର କଥା କହିଲେ ଆମେ ଆଇଆଇଏମ୍ ଶିଲଂ ପହଞ୍ଚିଯିବା। ଠିକ୍ ଅଛି, ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who has chair the 28th meeting of Financial Stability and Development Council in New Delhi? ଆପଣ କ'ଣ କହିଲା ପିଲାମାନେ? ନୂଆଦିଲ୍ଲୀରେ ଆର୍ଥିକ ସ୍ଥିରତା ଏବଂ ବିକାଶ ପରିଷଦର 28ତମ ବୈଠକର ଅଧ୍ୟକ୍ଷତା କିଏ କରିଥିଲେ ପିଲାମାନେ? ଇଏ ହେଉଛନ୍ତି ପିଲାମାନେ ଆମର ଯେଉଁ କରେଣ୍ଟଲି ଅଛନ୍ତି କିଏ ପିଲାମାନେ? ଫିନାନ୍ସ ମିନିଷ୍ଟର, ବିତ୍ତମନ୍ତ୍ରୀ। ବିତ୍ତମନ୍ତ୍ରୀ ଯିଏକି ନିର୍ମଲା ସୀତାରମନ। ନିର୍ମଲା ସୀତାରମନ 28ତମ ଯେଉଁଟାକି meeting of the Financial Stability Development of Council, ଯେଉଁଟାକି ଏଫ୍ଏସଡିସି ମିଟିଂର 28ତମ ବୈଠକରେ ସେ ଆପଣଙ୍କ ଅଧ୍ୟକ୍ଷତା କରିଥିଲେ। ତାଙ୍କ ନାମ ହେଇଗଲା ପିଲାମାନେ ନିର୍ମଲା ସୀତାରମନ। ନିଶ୍ଚିତ ଭାବରେ ୟାଙ୍କ କଥା ଜାଣିଥିବା ଦରକାର। ଆଗକୁ ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ କଥା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? ଇଏ କ୍ୱେଶ୍ଚନ କ'ଣ କହୁଛି? Recently who has won International Pro Wrestling Championship beat Pakistan Mohammad Saeed? Important question ହେବ ପିଲାମାନେ। ନିକଟରେ ଅନ୍ତର୍ଜାତୀୟ ପ୍ରୋ ରେସଲିଂ ଚାମ୍ପିଅନସିପ୍ କିଏ ପାକିସ୍ତାନର ମହମ୍ମଦ ସଇଦଙ୍କୁ ପରାସ୍ତ କରିଛନ୍ତି? ଇଏ ହେଉଛି ଆମ ଭାରତର ଆପଣଙ୍କ ରେସଲର ଯିଏକି 6 ବର୍ଷର ଅନ୍ତରାଳ ପରେ ସଂଗ୍ରାମ ସିଂ, ସଂଗ୍ରାମ ସିଂ ଯିଏକି ପାକିସ୍ତାନର ମହମ୍ମଦ ସଇଦକୁ ହରାଇ ଆମ ଇଣ୍ଟରନ୍ୟାସନାଲ ପ୍ରୋ ରେସଲିଂର ଚାମ୍ପିଅନସିପ୍ ହେଇଯାଇଛନ୍ତି। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିଥିବେ। ଇଏ ଆପଣଙ୍କ ପ୍ରୋ ରେସଲିଂ ଚାମ୍ପିଅନସିପ୍, ଯେଉଁଟାକି ଇଣ୍ଟରନ୍ୟାସନାଲ ପ୍ରୋ ରେସଲିଂ ଚାମ୍ପିଅନସିପ୍ର ଆୟୋଜନ କେଉଁଠି ହେଉଥିଲା ପିଲାମାନେ? ସହବାଦ ଆଲହାଲି ଯେଉଁଟାକି କ୍ଲବର ଦୁବାଇରେ ଆପଣଙ୍କୁ ୟାକୁ ଆୟୋଜନ କରାଯାଇଥିଲା। ଏଥିରେ ଆପଣଙ୍କର ସଂଗ୍ରାମ ସିଂ ଯିଏକି ବିଜେତା ହୋଇଛନ୍ତି ଭାରତରୁ। ନିଶ୍ଚିତ ଭାବରେ ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। ଆଉ ଗୋଟେ କ୍ୱେଶ୍ଚନ ପିଲାମାନେ ଆସିଲା ଯେ fifth edition of the joint military exercise Dharma Guardian commenced at which place? ଆପଣ କ'ଣ କହୁଛି ପିଲାମାନେ? ଯୁଗ୍ମ ସାମରିକ ବ୍ୟାୟାମ ଧର୍ମ ଅଭିଭାବକ ବା ଧର୍ମ ଗାର୍ଡ଼ିଆନ କୁହାଯାଏ ତାକୁ, ଅଭିଭାବକ କହିବାନି, ଧର୍ମା ଗାର୍ଡ଼ିଆନ ର ପଞ୍ଚମ ସଂସ୍କରଣ କେଉଁଠାରୁ ଆରମ୍ଭ ହୋଇଛି ପିଲାମାନେ? ଏଇଟା ହେଇଛି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ। ରାଜସ୍ଥାନରୁ ଏହାକୁ ଆରମ୍ଭ କରାଯାଇଛି। ରାଜସ୍ଥାନର ପିଲାମାନେ ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ଆପଣଙ୍କର ଇଏ ପଞ୍ଚମ ଯେଉଁଟାକି joint military exercise Dharma Guardian. Dharma Guardian କହିଲେ ପିଲାମାନେ ଆମେ କାହାକୁ ବୁଝିବା? ଜାପାନକୁ ବୁଝିବା। ଜାପାନ ଆଉ ଭାରତ ମଧ୍ୟରେ ଇଏ ହେଉଛି ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହେଇଥାଏ, ଯାହାର ଆପଣଙ୍କ ଆରମ୍ଭ ହୋଇଛି ଫେବୃଆରୀ 25ରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 25ରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି ଆପଣଙ୍କ ରାଜସ୍ଥାନର ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ଏହାକୁ ଆରମ୍ଭ କରାଯାଇଛି। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ମନେ ରଖିଥିବେ। ଏଥିରେ ଆପଣଙ୍କର ଇଣ୍ଡିଆନ୍ ଆର୍ମି ତା ସହିତ Japan Ground Self Defence Force ଭାଗ ନେବେ ଏଥିରେ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ପରବର୍ତ୍ତୀ କ୍ୱେଶ୍ଚନ୍ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ ଯେ the Khelo India Winter Games 2024 concluded in Gulmarg. Which team top the medal table? ନିଶ୍ଚିତ ଭାବରେ ମୁଁ ଆପଣଙ୍କର ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ ବିଷୟରେ ପୂର୍ବରୁ ପଢ଼େଇ ସାରିଛି। ସେଇ ଅବଧିରେ ଆପଣଙ୍କର ଇଏ ଆପଣ କନକ୍ଲୁଡେଡ଼ ହେଇଗଲା, ଆପଣଙ୍କ ଖେଳ ସରିଯାଇଛି। ତ ସେଥିରେ ଆପଣଙ୍କ ଟେବୁଲ ତାଲିକାରେ ସବୁଠୁ ଶୀର୍ଷରେ କିଏ ରହିଲା ପିଲାମାନେ? ଏଥିରେ ଆପଣଙ୍କର ପ୍ରୋପେଲିଂ ଆର୍ମି ଆପଣଙ୍କର ହେଇଯିବ। ଆର୍ମି ଯିଏକି ଆପଣମାନଙ୍କର ଟପ୍ ଟାଲିରେ ରହିଛି, ମେଡାଲ ଟାଲିରେ 10ଟା ଗୋଲ୍ଡ ନେଇ ସେମାନେ ଟପ୍ରେ ରହିଛନ୍ତି।
ଟିକିଏ ମାର୍ଜିନରେ ଆପଣଙ୍କର କର୍ଣ୍ଣାଟକ ଯିଏକି 9 ଗୋଲ୍ଡରେ ସେକେଣ୍ଡ ପୋଜିସନ୍ ଏବଂ 3 ନମ୍ବର ପୋଜିସନରେ ମହାରାଷ୍ଟ୍ର ଯିଏକି 7 ନମ୍ବର 7ଟା ଗୋଲ୍ଡ ନେଇଛି। ଏ କଥା ମଧ୍ୟ ମନେ ରଖିଥିବେ। ଠିକ୍ ଅଛି ପିଲାମାନେ, ଇଏ ହେଲା ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଗୁଲମର୍ଗରେ ଆପଣମାନଙ୍କର ଇଏ ହେଉଛି ଆପଣଙ୍କର କନକ୍ଲୁଡେଡ଼ ହେଲା। ଆପଣଙ୍କର ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେଇଛି ଦେଖିବା। ଇଏ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ପ୍ରପେଲିଂ ଆର୍ମି ବା ଆର୍ମି ବି କହିପାରନ୍ତି। ଆଗକୁ ବଢ଼ିଯିବା, ଆଜିକାର ଆଉ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ଇଏ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର ଯେ Pankaj Udhas, who died at the age of 72 after a prolonged illness, which field he was related? ନିଶ୍ଚିତ ଭାବରେ ଆପଣ କ'ଣ କହିଲା ଯେ ଦୀର୍ଘ ଦିନର ଅସୁସ୍ଥତା ପରେ 72 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ପଙ୍କଜ ଉଦାସ ସେ କେଉଁ କ୍ଷେତ୍ର ସହିତ ଜଡ଼ିତ ପିଲାମାନେ? ସିଏ ଜଣେ ହେଉଛନ୍ତି ପିଲାମାନେ ଭେଟରେନ୍ ଗଜଲ ସିଙ୍ଗର। ନିଶ୍ଚିତ ଭାବରେ ଆପଣମାନେ ୟାଙ୍କ ଗୀତ ଶୁଣିଥିବେ। ଇଏ ହେଉଛନ୍ତି ଗଜଲ ସିଙ୍ଗର ଥିଲେ। ନିଶ୍ଚିତ ଇଏ ହୋଇଯିବ ବି ଉତ୍ତର, ଗଜଲ ସିଙ୍ଗର, ଯିଏକି 1951ରେ ଆପଣଙ୍କ ଜନ୍ମ ହୋଇଥିଲା, ଜେଟପୁର ଗୁଜରାଟରେ ଜନ୍ମ ହୋଇଥିଲା। ନିଶ୍ଚିତ ଭାବରେ 72 ବର୍ଷ ବୟସରେ ପଙ୍କଜ ଉଦାସଜୀଙ୍କର ଯିଏକି ଦେହାନ୍ତ ହୋଇଯାଇଛି। ତ ଇଏ ବି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଇଏ ଉର୍ଦ୍ଦୁର ପୋଏଟ୍ରିରେ ମ୍ୟୁଜିକ୍ ଆପଣଙ୍କ ତା ସହିତ ଫିଲ୍ମଫେୟାର ଆୱାର୍ଡ଼ ଆଉ ବିଭିନ୍ନ ପ୍ରକାର ଆୱାର୍ଡ଼ ଯେଉଁଟାକି ଆପଣଙ୍କ ୟାଙ୍କ ନାମରେ ସେ ନାମିତ କରିସାରିଛନ୍ତି। ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ୟାଙ୍କୁ ମିଳିଛି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଥିଲା। ତ ଆଜିକା ସେସନ୍ରେ ଆମେ ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଥିଲା। ତେଣୁ ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଥିବା ସମସ୍ତଙ୍କୁ ଧନ୍ୟବାଦ। ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରି ଚାଲନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ ଏବଂ ବାଏ ବାଏ।